ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1216, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କନିଷ୍ଠ ଶିକ୍ଷକ ବହୁତ ଶୀଘ୍ର ଆସିଯାଉଛି, ବହୁତ ଶୀଘ୍ରରୁ ବହୁତ ଶୀଘ୍ର ଆସିଯାଉଛି, ତ ପ୍ରିପାରେସନ୍ ପାଇଁ ଆମ ସହ ଯୋଡ଼ି ପାରିବେ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ବିଶେଷ କରି ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ନୋଟ୍ସ ନେବା ପାଇଁ ବା ଯାହା ବି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ପାଇଁ ନୋଟ୍ସ ନେବା ପାଇଁ ଆମ ସହ ଯୋଡ଼ି ପାରିବେ। ମକ୍ ଟେଷ୍ଟ ନେବା ପାଇଁ CI mock test download କରିପାରିବେ। ଆଣ୍ଡ ଓଟେଟ୍ ଏକ୍ଜାମ୍ ପାଇଁ ଅଲସୋ, ଓଟେଟ୍ ଏକ୍ଜାମ୍ ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିସାରିଛି ଗତ ଲାଇଭ୍ରେ, ଆପଣ ଦେଖିପାରିବେ। ଦେଖନ୍ତୁ, ଆଜି ମଧ୍ୟ ପିଲାମାନଙ୍କର ଯେଉଁ ରହିଛି କମେଣ୍ଟ, ତାର ରିପ୍ଲାଏରେ ଆପଣ ଦେଖୁଛନ୍ତି ଆପଣଙ୍କର କମିଂ ସୁନ୍ ରିପ୍ଲାଏ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ କଥା ପି କେ ପାଣ୍ଡିଆନ ଦେଇଛନ୍ତି। ଆଣ୍ଡ ତା ସହିତ ସ୍କୁଲ ମାଷ୍ଟର ନାହିଁ ଆପଣଙ୍କ କଥା କୁହା, ଯେଉଁଠିକି ଏଠି କୁହାହେଉଛି ଯେ ଆପଣଙ୍କର ବର୍ତ୍ତମାନ ମାନେ ଯେଉଁ ମାନେ recruitment happening in the large scale, ଆଉ ବହୁତ ମାନେ ଅଧିକ ସ୍କେଲ୍। ଆପଣ ଭାବିବେନି 9843, କାରଣ ID ନାଁ ହେଉଛି 9843, ଯେଉଁ ପିଲା ମେସେଜ୍ କରିଛନ୍ତି। ତେଣୁ recruitment is happening in large scale, ବହୁତ ମାତ୍ରାରେ ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି, ସେ ବିଷୟରେ ସେ କହୁଛନ୍ତି। ଆଣ୍ଡ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଫେଡେରେସନ ଆଜିର ଚିଠି ଆପଣ ଦେଖିବେ ଯଦି, ଆପଣଙ୍କର ଶ୍ରୀଯୁକ୍ତ ପ୍ରମୁଖ ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର, 19 କ୍ୟାଡର ରୁଲକୁ ଅପଭ୍ରଂଶ କରିବା ସମ୍ବନ୍ଧରେ। ଏବଂ ଆପଣ ଦେଖିପାରୁଛନ୍ତି ଯେ ଅପଭ୍ରଂଶ କେମିତି କରାଯାଇଛି ନା 2019 ସଂଶୋଧିତ ଅଦ୍ୟାବଧି ସୂଚନା ରୂପେ ପ୍ରମୋସନ କାର୍ଯ୍ୟ ତ୍ୱରାନ୍ୱିତ କରିବା ଫଳରେ 45,000 ଉର୍ଦ୍ଧ୍ୱ ଶିକ୍ଷକ ପ୍ରମୋସନ ପାଇଛନ୍ତି। ପୁନରାୟ ପଦବୀ ପୂରଣ ପାଇଁ ମହୋଦୟ ଦପ୍ତର ଯେଉଁ ଆପଣଙ୍କର ରିଜର୍ଭେସନ ନମ୍ବର ମେନସନ୍ କରାଯାଇଛି। ଏବଂ ବର୍ତ୍ତମାନ ଅଫିସର ମାନେ ପୂର୍ବବର୍ଷ ପ୍ରମୋସନ ଡାଇରେକ୍ଟର ଅଫିସରେ ଆପ୍ରୁଭାଲ କରିଥିଲେ, ବର୍ତ୍ତମାନ ସେମାନେ ଅଛନ୍ତି କିନ୍ତୁ କାମ ହୋଇନାହିଁ। ଡାଇରେକ୍ଟର ଅଫିସରେ ବିଭ୍ରାନ୍ତିକର ମନ୍ତବ୍ୟ ଦ୍ୱାରା ଯେଉଁ ଯେଉଁ ଅଭିସନ୍ଧି ବିଳମ୍ବ କରାଯାଉଛି, ତାହା ଶିକ୍ଷକମାନେ ଚିନ୍ତା ପ୍ରକଟ କରୁଛି। ଏବଂ 2019 କ୍ୟାଡର ରୁଲକୁ ଆପଣଙ୍କର ଉଲ୍ଲଂଘନ କରି ଓଟିଇଟି ପ୍ରସଙ୍ଗକୁ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଠିକ୍ ନୁହେଁ। ନେକ୍ସଟ ଯଦି ଆପଣ ଦେଖିବେ, ଆପଣଙ୍କର 2019 ରୁଲରେ ଯେଉଁ ଭୁଲ ଥିଲା, ସେ ପୁନର୍ବାର କ୍ୟାଡର ରୁଲ ସେଇ ଧାରା ଆପଣଙ୍କର କାର୍ଯ୍ୟ ଚାଲିବାକୁ ଅନୁରୋଧ କରୁଛୁ। ଦୁଇଟି ପର୍ଯ୍ୟାୟରେ ତଥା ମେ ଏବଂ ଶେଷ ମାସ ଡିସେମ୍ବର ଫେବୃଆରୀ ସୁଦ୍ଧା ସବୁ ରାଜ୍ୟର ସବୁ ସ୍ଥାନରେ ଖାଲି ଥିବା ପଦବୀ ପୂରଣ ସହିତ 20,000 ନୂତନ ପଦବୀ ସୃଷ୍ଟି କରାଯାଇପାରିବ। ତ ଏ ନେଇ ସେମାନେ ଦାବି ରଖିଛନ୍ତି। ଏଇଟା ତାଙ୍କର ପ୍ରେସ୍ ରିଲିଜ୍, କାଲି ପେପର ବି ଆସିଯିବ। ଏବଂ ଯେଉଁମାନେ RST exam ଚାହୁଁଛନ୍ତି ବହୁତ ଶୀଘ୍ର ହେବ ବୋଲି, ସେ 29 ତାରିଖ ଦିନ ତ ଆପଣ ଜାଣିଛନ୍ତି ଅଫିସ୍ ଘେରାଉ କରିବା ପାଇଁ ଯୋଜନା ରଖିଛନ୍ତି ମଙ୍ଗଳବାର ଦିନ, ସରି, ସୋମବାର ଦିନ। ଆଣ୍ଡ ତା ସହିତ ସେମାନେ ଗ୍ରିଭାନ୍ସ ଆଜି ବି କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଗ୍ରିଭାନ୍ସ ଆଜି CS, chief secretary and ଆପଣଙ୍କର CM କରିଛନ୍ତି। And Directorate of Teacher Education and SCERT, ଆପଣ ଦେଖିବେ ସିଟି ଯେଉଁମାନେ ଏକ୍ଜାମ୍ ଦେବାର ଅଛି, ଆପଣଙ୍କର slot 1, slot 2, slot 3 detail ଆପଣଙ୍କର ଡେଟ୍ ଆସିଯାଇଛି, ସେ ସ୍ଲଟ୍ ଅନୁସାରେ ଆପଣ ଏକ୍ଜାମ୍ ଦେଇପାରିବେ। ଏବଂ ସୁଦାମ ମାରାଣ୍ଡି, ଯିଏ ଆମର ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଆଜି ମିଟିଂ ଥିଲା ଓସେପାରେ ଭୁବନେଶ୍ୱରରେ। ଆପଣ ସେ ଚିଫ୍ ସେକ୍ରେଟାରୀ କମ୍ ଅଶ୍ୱସ୍ତି ଏସ୍ ମ୍ୟାମ୍, ଓସେପା ଡାଇରେକ୍ଟର ଆଣ୍ଡ ଡିପାର୍ଟମେଣ୍ଟାଲ ଅଫିସର ସମସ୍ତଙ୍କୁ ମିଟ୍ କରିଛନ୍ତି, ଯେଉଁଟାକି ଆପଣ ଚିତ୍ରରେ ଦେଖିପାରୁଛନ୍ତି। ଓକେ, ସମସ୍ତଙ୍କୁ ମିଟ୍ କରୁଛନ୍ତି ଏବଂ ହେଲ୍ଦି ଆଲୋଚନା ହେଇଛି। ନେକ୍ସଟ ରହିଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଆପଣଙ୍କର Programme for State Open School Certificate Examination ପାଇଁ ବି ସେଡ୍ୟୁଲ୍ ଆସିସାରିଛି। 4/7ରୁ ଏକ୍ଜାମ୍, ଆପଣ ପ୍ରିପେୟାର ନିଜକୁ ରଖନ୍ତୁ। ନେକ୍ସଟ ରହିଛି Government of Odisha Health and Family Welfare Department। Covid ବର୍ତ୍ତମାନ ଗୋଟେ ଆପଣଙ୍କର ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ସୃଷ୍ଟି କରିଛି ବର୍ତ୍ତମାନ, ତ ସେଥିପାଇଁ ସତର୍କ ରହିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଆଣ୍ଡ ଅର୍ଡ଼ର ଆପଣଙ୍କର ବର୍ତ୍ତମାନ ଦିଆଯାଉଛି, ମାନେ ଗେଜେଟ୍ ଅର୍ଡ଼ର ବି ଦିଆଯାଉଛି ଆକ୍ଟିଭିଟି ଆପଣଙ୍କର ନଜର ରଖିବା ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Office of the District Education Officer Kendrapara. ଚିଠି ରହିଛି ହେଡ଼ମାଷ୍ଟରମାନଙ୍କୁ, କ'ଣ ପାଇଁ ନା ଆପଣଙ୍କର deposit the pay acquittance, roll number ଏତିକି, ରୋଲ୍ ନମ୍ବର ଏତିକି, statement of GPF missing credit amount, missing ହେଇଛି କ୍ରେଡ଼ିଟ୍ ଆମାଉଣ୍ଟ ବୋଲି ତାକୁ ହିସାବ କରିବା ପାଇଁ। And Office of the District Education Officer Kendrapara ଆଉ ଗୋଟେ ଚିଠି ରହିଛି ରିଗାର୍ଡ଼ିଂ ଆପଣଙ୍କର District Large Purchase Committee meeting finalization two technical bids। ତ ଓଏଭିର ପାଇଁ ଆପଣଙ୍କର ଦିଆହେଇଛି, ଟେକ୍ନିକାଲ ବିଡ୍ ଦିଆହେବ, ସେଥିପାଇଁ ଆପଣଙ୍କର ଟେଣ୍ଡର କରାହେଉଛି। ଆଣ୍ଡ ନେକ୍ସଟ ରଖିବେ ଆପଣ ଓସେପା। ଓସେପାର ଚିଠି ଆପଣଙ୍କ ଅନୁସାରେ ନୂଆ ସ୍କୁଲ ଓପନ୍ କରାହେଉଛି, ହାୟର ସେକେଣ୍ଡାରୀ ସ୍କୁଲ। ତ ଆପଣ ଜାଣିଛନ୍ତି 100ଟା ସରକାର କହିଥିଲେ, ବଟ୍ 92ଟା ଓପନ୍ କରୁଛନ୍ତି ଆଉ ଆର୍ଟ୍ସ କାଟାଗୋରୀ ହିଁ ସେଠି ପୋଷ୍ଟିଂ ଆସିବ ଅଧିକ। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି, ନେକ୍ସଟ ଆପଣଙ୍କର ସେଇ ସିଟି ଏକ୍ଜାମ୍ କିଛି ସମୟ କଥା ହେଉଥିଲେ। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ମେସେଜ୍ କରିଥିଲେ, ସାର୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ କେବେ, ମୁଁ କହିଥିଲି ଜୁନ୍ ଲାଷ୍ଟ ସୁଦ୍ଧା ହେବାର ଅଛି। ବର୍ତ୍ତମାନ ଡେଟ୍ ଆସିଗଲା 14 ଜୁନ୍ରୁ ଆପଣଙ୍କର 15 ଜୁନ୍, ମାନେ ପାଞ୍ଚଟା ଡିଫରେଣ୍ଟ ସେଣ୍ଟରରେ ହିଁ ଏକ୍ଜାମ୍ କରାଯିବ। କଥା ହେଉଛି ଆଟଲିଷ୍ଟ ରଜଟା ଛାଡ଼ିଦେବାର ଥିଲା, ଅନ୍ୟ ଡେଟ୍ରେ କରିବାର ଥିଲା। ଯାହା ବି ହେଉ, ଡେଟ୍ ତ ଆସିସାରିଛି। ଆଣ୍ଡ ଆପଣଙ୍କର ଫ୍ୟାସିଲିଟେସନ୍ ସେଣ୍ଟର ଓପନ୍ କରାଯିବ, 13/6ରୁ କରାଯିବ। ଆଣ୍ଡ ସେ ସୁଦ୍ଧା ଆପଣ କରିନେବେ। ବହୁତ କମ୍ ଦିନ ହେଲା। ପ୍ରିପାରେସନ୍ ଯଦି କରୁଛନ୍ତି, ସିରିୟସ୍ ପ୍ରିପାରେସନ୍ କରନ୍ତୁ, ମକ୍ ଟେଷ୍ଟ ଦେଇପାରିବେ। And Government of Odisha General Administration and Public Grievance Department ପକ୍ଷରୁ ଆପଣ ଦେଖିବେ, କିଛି ଆପଣଙ୍କର ଓଏସ୍ଙ୍କର ପ୍ରମୋସନ୍ ହେଇଛି, ଆପଣଙ୍କର ଗୋଟେ ଜାଗାରୁ ଗୋଟେ ଜାଗା ବଦଳି ହେଇଛି, ଏଇଟା ବି ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଫାଇନାଲ୍ ଆପଣଙ୍କର ମୋଡ଼ିଫାଏ ଆନ୍ସର୍ କି ଆସିଛି ପ୍ରିଲିମ୍ ଏକ୍ଜାମିନେସନ୍ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର। ତ ମୁଁ ତାର ଆନ୍ସର୍ କି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଇଟା ରହିଛି ତାର ଆନ୍ସର୍ କି, ମାନେ ରିଭାଇଜ୍ ହେଇକି ଆସିଛି। And Odisha Public Service Commission ପକ୍ଷରୁ ଆପଣଙ୍କର ଏଠି କୁହାଗଲା, ଆପଣ ଦେଖୁଛନ୍ତି ଯେଉଁ ଅର୍ଡ଼ର ଥିଲା, ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଥିଲା, ସେ ଅନୁସାରେ 2012-13 ମସିହାର ଗୋଟେ ଆପଏଣ୍ଟମେଣ୍ଟର ବର୍ତ୍ତମାନ ଏନଗେଜମେଣ୍ଟ ଦିଆଯାଉଛି। ଚିନ୍ତା କରନ୍ତୁ, ନ୍ୟାୟିକ ବ୍ୟବସ୍ଥା ଅଛି ନା ନାହିଁ? And Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି, show cause notice for not attending the training program ମାନେ ଇ ଆଡ଼ମିସନ୍ ସିଡ୍ୟୁଲ୍। ତ ଯେହେତୁ ଟ୍ରେନିଂ ପ୍ରୋଗ୍ରାମ ଇ ଆଡ଼ମିସନ୍ ସିଡ୍ୟୁଲ୍ ଥିଲା ଆଣ୍ଡ ସେମାନେ ଯୋଗ ଦେଲେ ନାହିଁ ଟ୍ରେନିଂ ପ୍ରୋଗ୍ରାମ, ସେଥିପାଇଁ ସେମାନଙ୍କୁ ଶୋ କଜ୍ କରାହେଇଛି। ତ କଥା ହେଉଛି, କାହିଁକି ଆପଣ ଯେତିକି ଖାତାର ପାରିଶ୍ରମିକ ଦେବେ, ସେ ପଇସା କାହିଁକି ଜଣେ ଖାତା ଦେଖିବାକୁ ଆସିବ? ଏବଂ ତାପରେ ଆଉ ଗୋଟେ କଥା ବି, ଶିକ୍ଷକଙ୍କର ଗୋଟେ ପିଲାଙ୍କ ପ୍ରତି ଡେଡିକେସନ୍, ଏଇଟା ବି ଆସିବା ଦରକାର। ସମସ୍ତଙ୍କର ଉଭୟ ପକ୍ଷ ଭୁଲ ରହୁଛି। ତ ନେକ୍ସଟ ଆପଣ ଦେଖୁଛନ୍ତି, ଡ୍ରପ୍ ଆଉଟ୍ରେ ଓଡ଼ିଶା ଟପର। ଏଇଥିରେ ଆମ ଶିକ୍ଷା ବିଶ୍ୱସ୍ତରୀୟ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରାଯାଇଛି। ଶିକ୍ଷାନୁଷ୍ଠାନରେ ମାଟ୍ରିକ ୱାଇଫାଇ ବ୍ୟବସ୍ଥା, ସରି, ମାଗଣା ୱାଇଫାଇ ବ୍ୟବସ୍ଥା କରାଯାଉଛି ଶିକ୍ଷାନୁଷ୍ଠାନରେ, ଯେଉଁଟାକି ପ୍ରତି ପିଲାକୁ 1 GB data ଦିଆଯିବ। ଏବଂ ସମାନ ର୍ୟାଙ୍କ, ରୋଲ୍ ନମ୍ବର ବି ଦାବି କରୁଛନ୍ତି ଦୁଇ ପ୍ରାର୍ଥୀ। ଆପଣ ଦେଖିପାରୁଛନ୍ତି, ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇ, ଫଳକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବର୍ତ୍ତମାନ। ଏବଂ ଇ ନାମଲେଖା ପ୍ରସଙ୍ଗରେ ସାମିଲ ନ ହେବା ପ୍ରସଙ୍ଗରେ ଆଠ କଲେଜ ସମେତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦିଆହେଇଛି। ଏବଂ 29 ଯୁକ୍ତ ଦୁଇ ନାମଲେଖା ଆବେଦନ କରାଯିବ ଏବଂ ଜୁନ୍ 28 ମେଧା ତାଲିକା ପବ୍ଲିଶ ହେବ। Government of Odisha Department of Higher Education ଆପଣ ଦେଖୁଛନ୍ତି, ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଆପଣଙ୍କର 2 year B.Ed program and 3 year M.Ed program, ଏସବୁକୁ ଦେଖି ଆଖି ରଖି ଯେଉଁଟା ହେଇପାରିବ ରିଲିଜ୍ କରାଯିବ। ପ୍ରମୋସନ୍ ଅଫ୍ ଆପଣଙ୍କର ministerial staff for non teaching non government aided college of the state, ଏଥିପାଇଁ ଚିଠି ରହିଛି, ଆପଣ ଦେଖିନେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Directorate of Elementary Education Odisha ଚିଠି ରହିଛି, inter district transfer, Rakesh Kumar Behera, assistant teacher, ଯେ ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫ୍ ନବରଙ୍ଗପୁର ଥିଲେ, ବଟ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଲେ। ତ ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କର ପ୍ରପୋଜାଲ୍ ରିସିଭ୍ ହେଇଥିଲା ଲର୍ଣ୍ଣଡ ଆଡ଼ଭୋକେଟ୍ ଡେଲି ହାଇକୋର୍ଟର ରେଫରେନ୍ସ ଅନୁସାରେ ଆସିଥିଲା ଏବଂ ବର୍ତ୍ତମାନ ସେଇଟା ଆପଣ କରିଦିଆଗଲା। ଆପଣ ଦେଖିପାରୁଛନ୍ତି, ଟୁ ଅମିତ କୁମାର ଗୁପ୍ତା, ଲର୍ଣ୍ଣଡ କାଉନସିଲ୍ କରିଦିଆଗଲା। I am directed to invite reference ହେବ। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାହା ଯାହା ଆପଣଙ୍କର ଥିଲା ଗାଇଡ଼ଲାଇନ୍, ଟ୍ରାନ୍ସଫର ଗାଇଡ଼ଲାଇନ୍, ତାକୁ ମେନସନ୍ କରାଗଲା। ଆଣ୍ଡ ଆପଣଙ୍କ ଟର୍ମିନାଲ ଡିଜିଜ୍ କେସ୍ରେ ପ୍ରମୋସନ୍ କରାଯାଇପାରିବ। ଏଠି ଆପଣ ରିଜେକ୍ଟ କରିନେଲେ, ବଟ୍ ଆପଣ MLA, MP ଠାରୁ ଆପଣ ରିସିଭ୍ ହେଉଛି ବା ଆପଣଙ୍କର ଦଳୀୟ କୌଣସି ପ୍ରାର୍ଥୀଙ୍କ ଥ୍ରୁ ରିସିଭ୍ ହେଉଛି, ତାହେଲେ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁ ଏଇଟା ଇଲିଗାଲ୍ କଥା। ଏବଂ Directorate of Elementary Education Odisha Bhubaneswar ଆପଣ ଦେଖିବେ, NHRC ଯେଉଁ କେସ୍ ଫାଇଲ୍ ହେଇଛି, ସେ ରିଗାର୍ଡ଼ିଂ ତାଙ୍କର ଗୋଟେ କେସ୍ ହେଇଛି। ଆଣ୍ଡ ତାକୁ ବର୍ତ୍ତମାନ School and Mass Education Department ଦେଖିବ କେମିତି ଏଇଟା ସଲ୍ଭ ହେଇପାରିବ। ଦେନ୍ ଛଅ ରାଜସ୍ୱ କର୍ମଚାରୀ ନିଲମ୍ବିତ ହେଇଛନ୍ତି। ତ ବର୍ତ୍ତମାନ ମୟୂରଭଞ୍ଜ ଆପଣଙ୍କର ବେଆଇନ ଖଣି ଖନନ ମାମଲାରେ ଆରେଷ୍ଟ ହେଇଛନ୍ତି। ତ ସେନାବୃତ୍ତି ଶିକ୍ଷକ ଜାଲ ଦସ୍ତଖତରେ 1.2 ଲକ୍ଷ ଟଙ୍କା ଠକେଇ ଅଭିଯୋଗ, ସିଆର୍ସି ନିଲମ୍ବିତ। ଅର୍ଥାତ୍ ସେବା ତାଙ୍କର ନାହିଁ ଆଉ, ମାନେ ରିଟାୟାରମେଣ୍ଟ ସରିଲାଣି, ବଟ୍ ତାଙ୍କ ଦସ୍ତଖତରେ ପଇସା ଉଠେଇ ଦେଇଛନ୍ତି। ନେକ୍ସଟ ରହିଛି UPSC ପରୀକ୍ଷା, ସମାନ ର୍ୟାଙ୍କ ଦାବି କରୁଛନ୍ତି ଦୁଇ ଜଣ। ଏବଂ ଆପଣଙ୍କର ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଯୁକ୍ତ ଦୁଇ ନାମଲେଖା କାର୍ଯ୍ୟକ୍ରମରେ ଅନୁପସ୍ଥିତ ନଅ ଜଣଙ୍କୁ ଶିକ୍ଷାନୁଷ୍ଠାନ ନୋଟିସ୍ ଏବଂ ମେ 29 ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ କରାଯିବ। ମୁଖ୍ୟ ଶାସନ ସଚିବଙ୍କୁ ଭାରତୀୟ ପ୍ରଶାସନିକ ସେବା ଶିକ୍ଷାନବିଶମାନଙ୍କର ସୌଜନ୍ୟମୂଳକ ସାକ୍ଷାତକାର କରାଯାଇଛି, କରିଦେଇଛନ୍ତି ସେମାନେ। ଏବଂ ନାମଲେଖା ପ୍ରଶିକ୍ଷଣ ଶିବିରରେ ଯୋଗ ନ ଦେବା ମହଙ୍ଗା ପଡ଼ିଲା। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆଠ ଡିଗ୍ରୀ କଲେଜକୁ କାରଣନୁସାର ନୋଟିସ୍ ବି ଜାରି କରିଦିଆଗଲା। ଏଥର କେବଳ ଅନଲାଇନରେ ଯୁକ୍ତ ଦୁଇ ନାମଲେଖା କରାଯାଉଛି ବୋଲି ଶୁଣିବାକୁ ମିଳୁଛି। ଏବଂ ନେକ୍ସଟ ରହିଛି ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ନେଇ ବୋର୍ଡ଼କୁ ଚିଠି। ଯେତେବେଳେ ଶିକ୍ଷାଗତ ପ୍ରମାଣପତ୍ର ଠିକ୍ ଭାବେ ଯାଞ୍ଚ ହେଉନି, ସେ ଶ୍ରୀମନ୍ଦିର ହେଉ, ଆମ ଶିକ୍ଷା ବିଭାଗର ହେଉ, ସେତେବେଳେ କାହିଁକି ତାକୁ ପରିବର୍ତ୍ତନ କରାଯାଉନି? ଆଣ୍ଡ ନେକ୍ସଟ ରହିଛି ଇ ନାମଲେଖା ମାଧ୍ୟମରେ ଭାଗ ନେଲେନି ନଅ ଶିକ୍ଷାନୁଷ୍ଠାନ, କାରଣନୁସାର ନୋଟିସ୍ ଜାରି କରାଯାଇଛି ଏବଂ ଛାତ୍ରମାନଙ୍କୁ ଦିଆଯିବ AI ତାଲିମ। ବହୁତ ବଢ଼ିଆ ପଦକ୍ଷେପ ରହିଛି।
ଆଣ୍ଡ ନେକ୍ସଟ ରହିଛି ଆମ ଜ୍ଞାନ ଅପେକ୍ଷା ଗୁଣର ଓଜନ ଅଧିକ, ଯାହା ଅରୁଣ ଷଡ଼ଙ୍ଗୀ କହିଛନ୍ତି ଗୋଟେ ସମ୍ବାଦର ଗୋଟେ ଫେଷ୍ଟିଭାଲ ସମୟରେ, ତାକୁ ଆମେ ଆପ୍ରିସିଏଟ୍ କରୁଛୁ। ତ ଆଜି ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହଉନା ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।